ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆସନ୍ତା 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ 45,000 ନିଯୁକ୍ତି ମିଳିବ, ତାରି ଭିତରେ 40,000 ହେଉଛି ନୂଆ ପଦବୀ, ଅର୍ଥାତ୍ ନୂଆ କରି 40,000 ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି ଏବଂ 3 ବର୍ଷ ଏନେଇ ସମୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସେହିଭଳି ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ମିଳିବ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ପାଇଁ ଅଭିଭାବକ ବା ଛାତ୍ରଛାତ୍ରୀଙ୍କର ଆଉ କୌଣସି ଚିନ୍ତା ରହିବ ନାହିଁ। ଯାହା ପାଠ୍ୟପୁସ୍ତକ ରହିବ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ରାଜ୍ୟ ସରକାର ସେସବୁ ଖର୍ଚ୍ଚ ବହନ କରିବେ ଏବଂ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇବେ। ଅନ୍ୟପଟେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯିବ, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଦୀର୍ଘଦିନ ହେଲା ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଦାବି କରି ଆସୁଥିଲେ। ତାଙ୍କ ଦାବି ଉପରେ ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ସେମାନଙ୍କୁ ନିୟମିତ କରିବା ପାଇଁ ଯୋଜନା କରାଯାଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ତାରି ଭିତରେ ପ୍ରଥମ ପ୍ରଶ୍ନ ରହିବ, 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ସରକାର ଯୋଜନା କରିଛନ୍ତି, ଏହା ଆମର ଆବଶ୍ୟକତାକୁ ପୂରଣ କରିପାରିବ କି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବର୍ତ୍ତମାନର ଚିତ୍ରକୁ ଦେଖିଲେ?
ନାଇଁ, ସରକାର ଏ ବିଷୟରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଏଇଟା ହଉଛି ବହୁତ ବଡ ଜିନିଷ। ଗୋଟେ ଓଭରନାଇଟ ତ ଆପଣ ସବୁ କଥା ସମାଧାନ କରିଦେଇ ପାରିବେନି। ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଲେଣି, ଏଇଟା ହଉଛି ଗୋଟେ ବଡ ଆଚିଭମେଣ୍ଟ। ତେଣୁ ଯଦି ଏଇଭଳିଆ ମନୋଭାବ ସରକାରଙ୍କର ରହିବ, ତାହେଲେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯୋଉ ସବୁ ଅଭାବ ଅସୁବିଧା ଅଛି, ସେ ଦୂର ହେଇଯିବ। ପ୍ରଥମ ଗୋଟେ ସବୁଠୁ ବଡ ଅସୁବିଧା ହଉଛି ଆମର ଶିକ୍ଷକ ନାହାନ୍ତି ଏବଂ ସରକାର ନୂତନ ପଦବୀ ସୃଷ୍ଟି କରିଛନ୍ତି ଏବଂ 3 ବର୍ଷ ଭିତରେ ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଖୁବ ଭଲ କଥା। କିନ୍ତୁ ଏଇ ଯୋଉ ଶିକ୍ଷକ ମାନେ ନିଯୁକ୍ତି ପାଇବେ, ଏମାନେ କେମିତି ମେଧାବୀ ଲୋକ, ମେଧାବୀ ବ୍ୟକ୍ତିମାନେ କେମିତି ଶିକ୍ଷକ ହବାକୁ ଆସିବେ, ସେ ବିଷୟରେ ଯତ୍ନବାନ ହବା ଦରକାର। ଆମେ ବର୍ତ୍ତମାନ ଯୋଉ ଚୟନ ପରୀକ୍ଷା ହଉଛି,
ଅର୍ଥାତ୍ ଆପଣ ଗୁଣାତ୍ମକ ଶିକ୍ଷାର କଥା କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ଶିକ୍ଷା ଦବା ମାନେ ଗୁଣାତ୍ମକ ଶିକ୍ଷା ଦବା। ଆଉ ତ ଗୋଟେ ହରିବୋଲିଆ ଶିକ୍ଷା ଦେଇ କିଛି ଲାଭ ନାହିଁ। ଏଇ ତ ଗୋଟେ ବେଳ ଥିଲା ଯେତେବେଳେ ଲୋକ ଅ ଆ ଜାଣିନଥିଲେ, ସେତେବେଳେ ଆମେ ସାକ୍ଷରତା ଉପରେ ଜୋର ଦଉଥିଲେ। ଏବେ ତ ଆଉ ସାକ୍ଷରତା ଉପରେ ବିଶେଷ ଗୁରୁତ୍ୱ ନାହିଁ। ଗୁରୁତ୍ୱ ହଉଛି ଗୁଣାତ୍ମକ ଶିକ୍ଷା। ପିଲା ଏଇ ଯୋଉ ଏଇଟା ହଉଛି ଗୋଟେ ଫାଉଣ୍ଡେସନାଲ ଲର୍ଣ୍ଣିଂ, ଗୋଟେ ମୂଳ ଭିତ୍ତିକ ଶିକ୍ଷା। ମୂଳ ଭିତ୍ତିକ ଶିକ୍ଷାର ଯେତେବେଳେ ଦୃଢ ହବ, ସେ ପିଲା ତାର ଯେତେବେଳେ ଉପରକୁ ଯିବ, ସେ ତାର ନିଜେ ନିଜେ ପଢିକି ଚାଲିଯିବ। ଏବଂ ଆପଣ ଦେଖୁଛନ୍ତି, ଶିକ୍ଷା ଯୋଉ ଆମେ ଯୋଉ ଶିକ୍ଷା ଦଉଛୁ, ସେ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ହଉଛି। ନୂଆ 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 ପାଠ ବାହାରୁଛି, ନୂଆ ନୂଆ ତତ୍ତ୍ୱ ବାହାରୁଛି। ତେଣୁ ସେ ପିଲା ସବୁଦିନ ତ ଆଉ ସ୍କୁଲରେ ପିଲା ନଥିବ। ତେଣୁ ପିଲାର ମୂଳଦୁଆକୁ ଆମେ ଏମିତି ଷ୍ଟ୍ରଙ୍ଗ କରି ଛାଡିବା ଯେ ସେ ଯେକୌଣସି ପରିସ୍ଥିତିରେ ବି ଯେକୌଣସି ଏ ସମସ୍ୟାକୁ, ମାନେ ଶୈକ୍ଷିକ ସମସ୍ୟାକୁ ସେ ସମ୍ମୁଖୀନ ହେଇପାରୁଥିବ। ତେଣୁ ତାର ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା ଦରକାର। ଯଦି ସରକାର ଏ ବିଷୟରେ ମନ ଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ଗୋଟିଏ ଜିନିଷ ଏନସିଓର କରିବାକୁ ପଡିବ ଯେ ମେଧାବୀ ଲୋକମାନେ ଆସିବେ ଶିକ୍ଷକତା କରିବା ପାଇଁ ଏବଂ ତାଙ୍କର ଯୋଉ ଚୟନ ପ୍ରକ୍ରିୟା ହବ, ସେଟା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଆଉ କେମିତି ଭଲ ମେରିଟୋରିୟସ ପିଲା କେମିତି ସିଲେକ୍ଟ ହେବେ, ସେଇ ପ୍ରକାର ପରୀକ୍ଷା ହେବା ଦରକାର। ସେତିକି କରିପାରିଲେ ପ୍ରାଥମିକ ଶିକ୍ଷାର ବହୁତ ଉନ୍ନତି ହେବ।
ବିଲକୁଲ, ଏବଂ ପ୍ରାଥମିକ ଶିକ୍ଷା ହିଁ ଦେଶର ଭବିଷ୍ୟତର ଗୋଟେ ପ୍ରକାର ମୂଳଦୁଆ କହିଲେ ଭୁଲ ହେବ ନାହିଁ। ଆପଣ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି, ନିଶ୍ଚୟ ଆମେ ଆଶା କରିବା ଏସବୁ ଉପରେ ତ ନିଶ୍ଚୟ ସରକାର ଗୁରୁତ୍ୱ ଦେବେ ଏବଂ ଦୃଷ୍ଟି ଦେବେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆମେ ଯେମିତି ଜାଣିଛେ କି ଯୁକ୍ତ 2 ପର୍ଯ୍ୟନ୍ତ ପୂର୍ବରୁ ଉଚ୍ଚଶିକ୍ଷାରେ ଥିଲା, ତାପରେ ଗଣଶିକ୍ଷା ବିଭାଗକୁ ଆସିଗଲା। ବର୍ତ୍ତମାନ ସରକାର ଯୋଜନା କରିଛନ୍ତି ବିଏସ୍ସି ଏବଂ ସିଏଚ୍ଏସ୍ଇ ବୋର୍ଡର ଆଉ କୌଣସି ଆବଶ୍ୟକତା ନାହିଁ, ଗୋଟିଏ ହିଁ ବୋର୍ଡ କାର୍ଯ୍ୟ କରିବ। ଏହାଦ୍ୱାରା କ'ଣ ଲାଭ ହୋଇପାରେ ଏବଂ କିଛି ସମସ୍ୟା ବା ପ୍ରତିବନ୍ଧକ ଆପଣ ଦେଖୁଛନ୍ତି କି?
ଲାଭ ଯଦି ଦିଟା ଯାକ ବର୍ତ୍ତମାନ ଆସିଗଲା ସ୍କୁଲକୁ। ଆଗରୁ ସେକେଣ୍ଡାରୀ ଏଜୁକେସନ କହିଲେ କେବଳ କ୍ଲାସ 9, 10 କୁ ବୁଝଉଥିଲା। ବର୍ତ୍ତମାନ ନୂଆ ଶିକ୍ଷାନୀତିରେ ସେକେଣ୍ଡାରୀ ଏଜୁକେସନ 4 ବର୍ଷ ହେଇଗଲା, 9, 10, 11, 12। ତେଣୁ ଗୋଟିଏ ବୋର୍ଡ ହେଲେ ଭଲ, କାହିଁକି ନା କୋଅର୍ଡିନେସନ ରହିବ, ଠିକ ପରୀକ୍ଷା ଠିକ ସମୟରେ ହବ, ପିଲାମାନଙ୍କର ଗୋଟିଏ ସିଲାବସ, କଣ୍ଟିନ୍ୟୁଅସ ସିଲାବସ ଚାଲିବ, ସବୁ ଠିକ ହବ। କିନ୍ତୁ ଏଇ ଯୋଉ ବୋର୍ଡଟି ହବ, ଏଥିରେ ଯୋଉମାନେ ଏକ୍ସପିରିଏନ୍ସ ଲୋକ, ଯୋଉମାନଙ୍କ ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ଅଛି, ଯୋଉମାନେ ଏଇ ଏଜୁକେସନ ପଲିସିର ମୂଳ ଉଦ୍ଦେଶ୍ୟ ବୁଝିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କଲା ଭଳିଆ ଯୋଗ୍ୟତା ଅଛି, ସେଇଭଳିଆ ଲୋକଙ୍କୁ ରଖିବା କଥା। ଯାହାକୁ ମାନେ ତାକୁ ରଖିଦେଲେ, ଯେକୌଣସି ଗୋଟେ ପ୍ରଶାସକକୁ ଆଣି ତା ଦେହରେ ବସେଇ ଦେଲେ, ସେ ଉଦ୍ଦେଶ୍ୟ ସାଧିତ ହବନି।
ଅର୍ଥାତ୍ ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ବୁଝିଛନ୍ତି, ଶିକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେଭଳି ଲୋକଙ୍କ ବା ନିରୀକ୍ଷଣରେ ବା ତତ୍ତ୍ୱାବଧାନରେ ଯଦି ସବୁ କାର୍ଯ୍ୟ ହୁଏ, ତାହେଲେ ସରକାରଙ୍କର ଯେଉଁ ଲକ୍ଷ୍ୟ ବା ଭିଜନ ରହିଛି ତାହା ଅନେକ ମାତ୍ରାରେ ପୂରଣ ହୋଇପାରିବ। ଆମେ ଆଶା କରିବା ସରକାର ନିଶ୍ଚୟ ଏହାର ପ୍ରତିଫଳନ କରାଇବେ। ସାର୍, ଆଉ ଏକ ପ୍ରଶ୍ନ ହେଉଛି, ଆମେ ମାତୃଭାଷାରେ ଶିକ୍ଷାଦାନକୁ ନେଇ ଅନେକ ଚର୍ଚ୍ଚା କରୁଥିଲେ ଏବଂ ଜାତୀୟ ଶିକ୍ଷାନୀତିରେ ଏହାର ଉଲ୍ଲେଖ ରହିଛି ଏବଂ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି ଆଦିବାସୀ ପିଲାଙ୍କୁ ତାଙ୍କ ମାତୃଭାଷାରେ ହିଁ ପାଠ ପଢ଼ାଯିବ। ଏହାର ସମାଜ ଉପରେ ପ୍ରତିଫଳନ, ଗୋଟେ ଛାତ୍ରଛାତ୍ରୀ ଉପରେ ଜୀବନରେ ପ୍ରତିଫଳନ କ'ଣ ହୋଇପାରେ ଏବଂ ଏହାର ଆବଶ୍ୟକତାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଏଇଟା ତ ନିଶ୍ଚିତ ଭାବେ ଆବଶ୍ୟକ। ଏଇଟା ବି ଆଗରୁ ଥିଲା। ଆମର ଯୋଉ ପିଲାମାନଙ୍କ ପାଇଁ ସବୁ ବହି ତିଆରି ହେଇଥିଲା, ତାଙ୍କର ଯୋଉ କଥିତ ଭାଷା, ସେଇ କଥିତ ଭାଷାରେ ବହି ତିଆରି ହେଇଥିଲା। ବିଭିନ୍ନ ଅଞ୍ଚଳର ଭାଷାକୁ ନେଇକିରି, ଖାଲି ଆଦିବାସୀ ବା ଅନ୍ୟ ପିଲା ନୁହେଁ, ବିଭିନ୍ନ ଅଞ୍ଚଳରେ। ଆପଣ ପୁରୀରେ ଯୋଉ ଲାଙ୍ଗୁଏଜ ପିଲାମାନେ କହୁଛନ୍ତି, ବଲାଙ୍ଗୀରରେ କହୁନାହାନ୍ତି, ବଲାଙ୍ଗୀରରେ ଯୋଉଟା କହୁଛନ୍ତି ସେଟା ବ୍ରହ୍ମପୁରରେ କହୁନାହାନ୍ତି। ତେଣୁ ପିଲାମାନେ ଘରେ ଯୋଉ ଭାଷାରେ କଥାବାର୍ତ୍ତା ହଉଛନ୍ତି, ଯେତେବେଳେ ସେମାନେ ସ୍କୁଲକୁ ଆସିବେ, ଆମେ ଯୋଉ ପାଠ ପଢେଇବୁ ବା ଯୋଉ ବହି ତାଙ୍କୁ ଦବୁ, ସେଇ ଭାଷାରେ ଯଦି ଲେଖା ହେଇନି ତାହେଲେ ସେମାନେ ବୁଝିପାରିବେନି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯାଉଛି। ମାତୃଭାଷା ମାନେ ତାଙ୍କ ନିଜ ଭାଷା। ମାତୃଭାଷା କହିଲେ ତ ଆମେ ଯଦି ଓଡ଼ିଆ କହିଦେବା, ସେଟା ମାତୃଭାଷା ସମସ୍ତଙ୍କର ନୁହଁ। ଓଡ଼ିଆଟା ଟିକେ ହାୟର ଲେଭେଲକୁ ଆସିଲେ ସମସ୍ତଙ୍କର ମାତୃଭାଷା, କିନ୍ତୁ ପ୍ରଥମେ ଗୃହ ଭାଷା ଦରକାର।
ଯଦି ଭିତ୍ତିଭୂମି ମାର ଭାଷାରେ ବା ମାତୃଭାଷାରେ ହିଁ ପଡ଼େ ବା ଦିଆଯାଏ, ତାହେଲେ ନିଶ୍ଚୟ ଏହା ଛାତ୍ରର ଜୀବନ ଉପରେ ଏବଂ ଭବିଷ୍ୟତ ଉପରେ ମଧ୍ୟ ବଡ଼ ପ୍ରଭାବ ରହିବ। ତାକୁ ବୁଝିବା, ଜାଣିବା ଏସବୁ ଅତି ସହଜ ହୋଇପାରିବ, ଯାହା ଜାତୀୟ ଶିକ୍ଷାନୀତିରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆପଣଙ୍କ ମତାମତ ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର ଆମ ସହିତ ରହିଥିଲେ ଏବଂ ସରକାରଙ୍କର ଏହି ପଦକ୍ଷେପକୁ ସେ ସ୍ୱାଗତ କରିଛନ୍ତି, ତା ସହିତ ଠିକ୍ ଢଙ୍ଗରେ ଏହାର କାର୍ଯ୍ୟକାରୀ ହେବା ଆବଶ୍ୟକତା ନିଜର ମତାମତ ଏଭଳି କିଛି ଦେଇଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ଜାତୀୟ ଶିକ୍ଷାନୀତି ଅଧୀନରେ ଯାହା ସବୁ ପ୍ରସ୍ତାବ ରହିଥିଲା ପ୍ରାୟତଃ ସେସବୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ବର୍ତ୍ତମାନ ଫୋକସ୍ରେ ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲା, କାରଣ ଯେତେବେଳେ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଥିଲେ, ସେଇ ଆଧାରରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲା। ଆଉ ସେ ରିପୋର୍ଟରେ ମଧ୍ୟ ଏ ସବୁ କଥାକୁ ମଧ୍ୟ ଦର୍ଶାଇଥିଲା କି ଯେତେବେଳେ କି ଜାତୀୟ ଶିକ୍ଷାନୀତି ଆଧାରରେ କଣ କଣ ସଂସ୍କାରମୂଳକ ପଦକ୍ଷେପ ନିଆଯିବା ଆବଶ୍ୟକ, କଣ କଣ ପରିବର୍ତ୍ତନ ହେବା ଆବଶ୍ୟକ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଆଜି ସେ ବିଭାଗର ମଧ୍ୟ ସମୀକ୍ଷା କରୁଥିଲେ, ବିଭାଗର ମନ୍ତ୍ରୀ ଥିଲେ, ବିଭାଗର ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ଆଉ ସେଇଥିରେ ଜାତୀୟ ଶିକ୍ଷାନୀତିରେ ଯାହା ଯାହା ଆବଶ୍ୟକ, ଜାତୀୟ ଶିକ୍ଷାନୀତି ଅନୁସାରେ ଯାହା ସଂସ୍କାର ଆସିବା ଆବଶ୍ୟକ, ଯାହା କିଛି ପରିବର୍ତ୍ତନ ହେବା ଆବଶ୍ୟକ, ସେଇ ଅନୁସାରେ ହିଁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଗାମୀ ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆସିବ। ଆଉ ଏ ସବୁରି ମୂଳରେ ଆମେ ଯେତେବେଳେ କହୁଛେ, ଗୋଟେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ଗୋଟେ ପ୍ରତିବନ୍ଧକ ସାଜିଥାଏ, ଯେତେବେଳେ ଭଲ ଶିକ୍ଷାଦାନ ପାଇଁ ମଧ୍ୟ, ଗୁଣାତ୍ମକ ଶିକ୍ଷା ପାଇଁ ମଧ୍ୟ ଶିକ୍ଷକ ମାନଙ୍କର ଅଭାବ ମଧ୍ୟ ଗୋଟେ ବାଧକ ସାଜିଥାଏ, ସେ କ୍ଷେତ୍ରରେ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଯେହେତୁ ଜାତୀୟ ଶିକ୍ଷାନୀତି ଲାଗୁ ହେବ ଆଉ ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆହୁରି ଅଧିକ ଶିକ୍ଷକ ନିଯୁକ୍ତି ଆବଶ୍ୟକ। ଏହା ସହିତ ରାଜ୍ୟରେ ମଧ୍ୟ ଭ୍ୟାକାନ୍ସି ମଧ୍ୟ ଆହୁରି ବଢିବ। ଏଇ ବର୍ଷ ଭିତରେ ଡିସେମ୍ବର ସୁଦ୍ଧା ମଧ୍ୟ ଆହୁରି 5000 ଭ୍ୟାକାନ୍ସି ମଧ୍ୟ ରହିବ। ସେ ତମାମ ଘଟଣାକୁ ଦୃଷ୍ଟିରେ ରଖି ମଧ୍ୟ ନୂଆ ଶିକ୍ଷକ ନିଯୁକ୍ତି ନେଇ ମଧ୍ୟ ସରକାର ପଦକ୍ଷେପ ଆରମ୍ଭ କରୁଛନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ, ଯେତେବେଳେ କି ଯୋଉ ଗୋଟିଏ ବୋର୍ଡ କଥା ମଧ୍ୟ କୁହାଯାଉଛି, ଅର୍ଥାତ୍ ଯେତେବେଳେ ପ୍ରଥମରୁ ଆପଣ ଦେଖିବେ ଦଶମ ପର୍ଯ୍ୟନ୍ତ ବିଏସସି ରହୁଥିଲା ଏବଂ ସିଏଚଏସସି ମଧ୍ୟ ରହୁଥିଲା, ତେଣୁ ଯେତେବେଳେ ନୂଆ ଜାତୀୟ ଶିକ୍ଷାନୀତି ମଧ୍ୟ ଲାଗୁ ହେଉଛି, ତେଣୁ ଏ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ଅର୍ଥାତ୍ ବ୍ୟବସ୍ଥାକୁ ଗୋଟିଏ ଛାତ ତଳେ ରଖିବା ପାଇଁ ହୁଏତ ଏଭଳି ଏକ ନିଷ୍ପତ୍ତି ହୋଇଛି ଯେ ଗୋଟିଏ ସମୟରେ ପରୀକ୍ଷା ହବ, ଗୋଟିଏ ସମୟରେ ରେଜଲ୍ଟ ଆସିବ, ଯାହାଦ୍ୱାରା କି ଉଚ୍ଚଶିକ୍ଷା ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ମଧ୍ୟ ନ ହବ। ଯେହେତୁ ଜାତୀୟ ଶିକ୍ଷାନୀତିରେ ଦେଖିବା ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ସେଇ ଆଧାରରେ କୁହାଯାଉଛି କି ସ୍କୁଲ ଶିକ୍ଷା ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଶିକ୍ଷା ପାଇଁ ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ହିଁ ରହିବ, ଗୋଟିଏ ସମୟରେ ପରୀକ୍ଷା ହବ, ରେଜଲ୍ଟ ମଧ୍ୟ ସଠିକ ସମୟରେ ଆସିବ। ଅର୍ଥାତ୍ ଆଉ ଯୋଉ ଦ୍ୱନ୍ଦ୍ୱ କିଛି ରହୁଥିଲା ମାଟ୍ରିକ ରେଜଲ୍ଟ ବାହାରିବା ପରେ ପ୍ଲସ ଟୁ ରେଜଲ୍ଟ, ଗୋଟେ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସାମାନ୍ୟ ମଧ୍ୟ
ବିଲକୁଲ, ଯେତେବେଳେ ଛାତ୍ର ବା ଛାତ୍ରୀ ଜଣକ ଦଶମରୁ ଏକାଦଶ ବା ଯେତେବେଳେ ଯୁକ୍ତ 2 ଯାଏ, ସେ ସମୟରେ ମଧ୍ୟ କିଛିଟା ସମସ୍ୟା ରହିଥାଏ ସମୟକୁ ନେଇ ବା ଆଡମିସନକୁ ନେଇ। ଯଦି ଗୋଟିଏ ବୋର୍ଡ ରୁହେ ତାହେଲେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଏହା ବାଦ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଆଉ କିଛି ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଆମେ ଦର୍ଶକଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ। ବହୁତ ବହୁତ ଧନ୍ୟବାଦ ଅଜେଶ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 18 ଜଣ ଆଇପିଏସ୍କୁ ବଦଳି କଲେ ରାଜ୍ୟ ସରକାର। ସତ୍ୟଜିତ ନାୟକ ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି, ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଭାବରେ ବଦଳି କରାଯାଇଛି। ଆଉ ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ।
ଏହା ସହିତ ସନ୍ତୋଷ ବାଲା ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା ହୋଇଥିବା ବେଳେ ବିନୀତ ଅଗ୍ରୱାଲଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ରାଜପ୍ରସାଦଙ୍କୁ ଏସ୍ପି ସ୍ପେଶାଲ ବ୍ରାଞ୍ଚ ଭାବରେ ବଦଳି କରାଯାଇଛି। ସେହିଭଳି ଭବାନୀ ଶଙ୍କର ଉଦ୍ଗାତା କଟକ ରେଳବାଇ ଏସ୍ପି, ଅମୃତପାଲ କୌର ସୁନ୍ଦରଗଡ଼ ଏସ୍ପି, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଭାବରେ ବଦଳି କରାଯାଇଛି। ଅଙ୍କିତ ବର୍ମା ହୋଇଛନ୍ତି ଜଗତସିଂହପୁର ଏସ୍ପି। ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ଜେପିଏସ୍ ପୁରୁଷୋତ୍ତମ ଦାସଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଗୁଣ୍ଡାଲା ରେଡ୍ଡୀଙ୍କୁ ଝାରସୁଗୁଡ଼ା ଏସ୍ପି ଭାବରେ ନୂଆ ଦାୟିତ୍ୱ ଦିଆଯାଇଛି। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର ଏବଂ ଏହି କ୍ରମରେ ସତ୍ୟଜିତ ନାୟକଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି।